ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ନୂଆ ଭିଡ଼ିଓକୁ। ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ମୁଁ ଯାଉଛି ଟିକେ ସ୍କୁଲ ଆଡ଼କୁ ବୁଲିତେ, କାହିଁକିନା ସ୍ୱାଧୀନତା ଦିବସରେ ସ୍କୁଲ ପିଲାମାନଙ୍କର ଯେଉଁ ରାଲି ହୁଏ, ଦେଖିବାକୁ ବହୁତ ମଜା ଲାଗେ। ମୁଁ ଯାଉଛି ବର୍ତ୍ତମାନ ଦେଖିବାକୁ, ଆପଣମାନଙ୍କୁ ବି ଦେଖେଇବି। ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ପିଲା ଗୁଡ଼ା ଦୌଡ଼ୁଛନ୍ତି। ଭାଇ, ଢିପେଇକି କ'ଣ ଚାଲୁଛୁ? ସିଧା ଚାଲୁନୁ। ଏଇ, ଆଉ ଟିକେ ଉପରେ ଟେକ୍। ହଁ, ବାସ୍। ଏଇଟା ମୁଡ଼ିକି ରଖିବା ଜିନିଷ ନୁହେଁ, ଏଟାକୁ ସିଧା ରଖିବ।
A few minutes later.
Friends, ମୁଁ ଏବେ ରାଲି ଦେଖିକି ଘରକୁ ଫେରୁଛି। ସ୍କୁଲରୁ ଏମିତି ମିଳିଛି ବୁନ୍ଦିଆ ଆଉ ସେଉ।
ଛୋଟ ଛୋଟ ପିଲାଙ୍କୁ ଏତେ ଏତେ ଦଉଛନ୍ତି, ବଡ ବଡ ପିଲାଙ୍କୁ କମ ଦଉଛନ୍ତି। ଆଉ କେବେ ଯିବିନି ଯାଏ।
ମା ତୁଝେ ସଲାମ, ମା ତୁଝେ ସଲାମ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ରାଲି ଦେଖି ଘରକୁ ପଳେଇ ଆସିଛି। ଏବେ ଯିବି ଘରେ, କିଛି କାମ ଅଛି। ଘରେ କି କାମ ଅଛି କ'ଣ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଯେଉଁ ଆମର ପନିପରିବା ଚାଷ ଟିକେ ଛୋଟ ମୋଟ କରିଛୁ ଆମ ବାଡ଼ିରେ, ତ ସେଇଟା ଯାଇକି ବିଷ ପକେଇବି। ବର୍ତ୍ତମାନ ମୁଁ ବିଷ ନେଇ ଆସିଛି ପକେଇବା ପାଇଁ। ଏଗୁଡ଼ାକ ଏତେ ଭଲ ନୁହଁ, ମାନେ ଖରାପ ହେଇଯାଉଛି ବହୁତ ଶୀଘ୍ର। ଦେଖନ୍ତୁ, କେଡ଼ିଟି ବୋଇତାଳୁ ଧରିଛି। ଦେଖନ୍ତୁ, କେଡ଼ି କେଡ଼ି ଭେଣ୍ଡି ଧରିଛି। ଏବେ ସବୁ ବିଷ ପଡ଼ିବ, କାହିଁକିନା ଏବେ ସବୁ ପୋକ ମାରିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ପୁରା ଝାଳ ହେଇକି ଆଣ୍ଠିଏ। ବିଷ ପକା ସରିଯାଇଛି ବାଡ଼ିରେ, ଯାଇ ଗାଧେଇବି। ତ ଆଜିର ବ୍ଲଗ୍ସ ଭିଡ଼ିଓ କିଛି ଏମିତି ଭାବେ ଥିଲା। ଏହିପରି ଭାବେ ବ୍ଲଗ୍ସ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖିବା ପାଇଁ ନୂଆ ବ୍ଲଗ୍ସରେ କିଛି ନୂଆ ଭିଡ଼ିଓ ନେଇ। Thanks for watching, bye bye. ଆଜି ହେଉଛି ଫ୍ରେଣ୍ଡସ୍ ସୁଦଶା ବ୍ରତ। ଆମ ଘରେ ଠାକୁରଙ୍କ ପାଖରେ ଏଇ ଟାଇପ୍ର ସବୁ କିଛି ଭୋଗ ହେଇଛି। କଦଳୀ, ନଡ଼ିଆ, ଚେରିକୁଳି ଏମିତି ସବୁ କିଛି ଭୋଗ ହେଇଛି।